ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରି ଆପଣ ପ୍ରତିଦିନ 1000ରୁ 2000 ଟଙ୍କା କମେଇ ପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ଆପ୍ଲିକେସନର ଜରୁରତ ପଡ଼ିବ, ଯାହାର ନାମ ହେଉଛି କଏନ୍ଡିସିଏକ୍ସ ଗୋ। ତ ୟାକୁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଆପଣ ସର୍ଚ୍ଚ କରି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଏଠି ଆପଣଙ୍କର ଜିମେଲ୍ ID ଆଉ ଆପଣଙ୍କର ଫୋନ୍ ନମ୍ବର, OTP ଦେଇକି ଆପଣ ଏଠି ସାଇନ୍ ଅପ୍ କରିନେବେ। ସାଇନ୍ ଅପ୍ କଲା ପରେ ଏଠି କେମିତି ଆପଣ ପଇସାକୁ ଏଡ଼୍ କରିବେ? ତ ଏଠି ଆକାଉଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆକାଉଣ୍ଟ ସେଟିଂରେ ଗଲା ପରେ ଏଠି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ତ ଦେଲା ପରେ ଏଠି ଦେଖନ୍ତୁ, ଏଠି କ୍ଲିକ୍ କରିବେ ଆଭେଲେବୁଲ୍ ଟୁ ଇନଭେଷ୍ଟ। ଏଠି କ୍ଲିକ୍ କଲା ପରେ ଏଡ୍ ଟୁ ଫଣ୍ଡରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡ, ତ ଏଠି ଆପଣ 100 ଟଙ୍କାର ଇନଭେଷ୍ଟ କରିପାରିବେ। ଆପଣ ଏଠି 100 ଟଙ୍କା ଦେଇକି କଣ୍ଟିନ୍ୟୁ କରିପାରିବେ। ଆଉ UPI ଆପଣଙ୍କର ଯେଉଁ ସବୁ ଆଭେଲେବୁଲ୍ ଅଛି ଏବେ ମେଥଡ଼ ଯାହା, ତାହା ଦ୍ୱାରା ଆପଣ ଏଠି ଏଡ଼୍ କରିପାରିବେ। ଏଡ଼୍ କଲା ପରେ ଫ୍ରେଣ୍ଡ, କେମିତି ଇନଭେଷ୍ଟ କରିବେ ନା, ତ ଏଠି ଦେଖନ୍ତୁ, ଆପଣଙ୍କୁ ଅଲ୍ କଏନ୍ରେ କ୍ଲିକ୍ କଲି। ଅଲ୍ କଏନ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଟପ୍ରେ ଅଛି ବିଟ୍ କଏନ୍, ତାପରେ ୟାରିଆନ୍ ଫାଇନାନ୍ସ, ତାପରେ ଇଥେରିୟମ୍, ମେକର୍, ବିନାନ୍ସ। ତ ଏମିତି ଅଛି। ଆପଣଙ୍କର ଟପ୍ କଏନ୍କୁ ଯିବାକୁ ପଡ଼ିବ। ତ ମୁଁ ଟପ୍ କଏନ୍ରୁ ଆପଣଙ୍କୁ କହୁନି, ଏଠି ମୁଁ ୱାଚ୍ ଲିଷ୍ଟ କରି ରଖିଛି। ଗୋଟିଏ କଏନ୍କୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡ, ଏଇଟା ହେଉଛି ଭି ଚେନ୍ କ୍ରିପ୍ଟୋ କରେନ୍ସି। ତ ୟାର ଦାମ ଆପଣଙ୍କର ଫ୍ଲକ୍ଚୁଏଟ୍ ହୁଏ। ଆପଣଙ୍କ ଦେଖନ୍ତୁ, ଆଜିର 24 ଆୱାର୍ସ ଲୋରେ 6.71 ଆଉ 24 ହାଇଏଷ୍ଟରେ 7.79। ତ ଏଥିରେ ଯେତେବେଳେ ଆପଣଙ୍କର ଏଇ କ୍ରିପ୍ଟୋ କରେନ୍ସିର ମାନେ ରେଟ୍ଟା କମିଯାଏ, ସେତେବେଳେ ଆପଣ ୟାକୁ କିଣନ୍ତୁ। ଆଉ ଯେତେବେଳେ ୟାର କ୍ରିପ୍ଟୋ କରେନ୍ସି ରେଟ୍ଟା ବଢ଼ିଯାଏ, ସେତେବେଳେ ୟାକୁ ଆପଣ ବିକି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରଫିଟ୍ ହୁଏ। ଯେମିତିକି ଆପଣଙ୍କ ଯେକୌଣସି ବଜାରରେ ଯେମିତି ବିକା କିଣା କରନ୍ତି, ଯଦି ଆପଣ ବେପାରୀ ହେଇଥିବେ, ନିଶ୍ଚିତ ଜାଣିଥିବେ। ଯଦି ଆପଣ ଯେତେବେଳେ ଦାମ କମ୍ ହୁଏ, ସେତେବେଳେ ୟାକୁ ଆପଣ ବାଇ କରିନିଅନ୍ତୁ। ଆଉ ଯେତେବେଳେ ଏହାର ରେଟ୍ ବଢ଼ିଯାଏ, ସେତେବେଳେ ଆପଣ ୟାକୁ ସେଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରଫିଟ୍ ହୁଏ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି କହୁଛି, ଯେତେବେଳେ ୟାର 6 ଟଙ୍କା ଅଛି ଦାମ, ସେତେବେଳେ ଯଦି ଆପଣ କିଣୁଛନ୍ତି ଆଉ ଯେତେବେଳେ 7 ଟଙ୍କା ହେଉଛି, ସେତେବେଳେ ସେଲ୍ କରୁଛନ୍ତି, ତ କେତେ ପ୍ରଫିଟ୍ରେ ରହିଲେ ନା ଆପଣ 1 ଟଙ୍କା ପ୍ରଫିଟ୍ରେ। ଯଦି ଆପଣ 10ଟି କଏନ୍ କିଣିଛନ୍ତି, ତ ଏଠିରେ କେତେ ପ୍ରଫିଟ୍ରେ ରହିଛି ନା 10 ଟଙ୍କା। ଆଉ 100ଟି କଏନ୍ କିଣିଛନ୍ତି ଯେ 100 ଟଙ୍କା। ତ ଏମିତି ଭାବରେ ଆପଣ ପ୍ରଫିଟ୍କୁ ଏଠି ଗେନ୍ କରିପାରିବେ। ତ ଫ୍ରେଣ୍ଡ, ଆହୁରି ଯଦି ଏମିତି ଇନଫର୍ମେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ ଏଇ ତଳରେ କମେଣ୍ଟ କରନ୍ତୁ। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ତଳେ କମେଣ୍ଟ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ମୁଁ ଅଲଗା ଭିଡ଼ିଓ ବନେଇବି, ଯାହାଦ୍ୱାରା ସେମାନେ ଅଧିକ ଜ୍ଞାନ ଜାଣିପାରିବେ। ତ ରହୁଛି, ଜୟ ଜଗନ୍ନାଥ।